ହ୍ୟାଲୋ, ହାଏ, ନମସ୍କାର, welcome and welcome back to my YouTube channel Abhilipsa Vlogger। ତ ଆପଣମାନେ ଦେଖିପାରୁଥିବେ ମୁଁ କେତେ ତରତରରେ ଅଛି। ଆଉ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଜାଣିସାରିଛନ୍ତି ଏ ଭିଡ଼ିଓଟା ପୁରା ଦେବସ୍ନାନ ଉପରେ। ତ କେମିତି କ'ଣ ଦର୍ଶନ ହେଉଛି ଜାଣିବା ପାଇଁ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଆଉ ମୋ ଟ୍ରେନ୍ ଟାଇମ୍ ହେଇଗଲାଣି ନା, ସେଥିପାଇଁ ମୁଁ ପୁରା ଜଲ୍ଦି ତରତରରେ ଅଛି। ଆଉ ଡେରି ନ କରିକି ଚାଲନ୍ତୁ ଯିବା ପୁରୀ, ପୁରୀ, ପୁରୀ। Let's go.
ସୁନ୍ଦର ଦେଖାଯାଉଛି, ଲଗେଇବା ଦରକାର ନାହିଁ।
ଆମେ ବି ସୁନ୍ଦର ଦେଖାଯାଉଛୁ।
ଏଇଟା ମାମା ଠିଆ ହେଇଛି, ମାମାଟା କାହିଁ ଏଇଠି? ଅପା ଗୋଟେ ଦେଖେଇ ଦିଅ।
ଅପା, ଅପା। ଶସ୍ତା ବ୍ଲଗର।
ତମେ।
ଆପଣମାନେ ତାକୁ କେବେ ବସିନଥିବେ। ଆମେ ଏବେ ଓହ୍ଲେଇଲୁ।
ଆମେ ଏବେ ଓହ୍ଲେଇଲୁ।
କୋଉଥିରେ?
ପୁରୀ। ଆପଣ ତ ଦେଖିନଥିବେ ପୁରୀ ଷ୍ଟେସନ ଏଠି ଦେଖେଇ ଦିଅ। ଷ୍ଟେସନ ତ ଦେଖିନଥିବେ, କୁରକୁରି ଲାଗିଛି।
ଏଠି କୁରକୁରି ଲାଗିଛି।
କୁରକୁରି ଆପଣ ଦେଖିନଥିବେ।
କୁରକୁରି କେବେ ଖାଇନଥିବେ। ଏଇଟା ଟ୍ରେନ୍ ଲାଗିଛି, ଟ୍ରେନ୍ ବି କେବେ ଦେଖିନଥିବେ। ସବୁ ତ ଦେଖିନଥିବେ, ମୁଁ ଖାଲି
ଆମର କେତେ ସଫା ଟ୍ରେନ୍ ଟିକେ ଦେଖିଦିଅ। ଧଳାଟା ଚିକ୍ ଚିକ୍ କରୁଛି।
ଏ ଯୋଉ ସମସ୍ତେ କେହି ଦେଖିନାହାନ୍ତି ହେଲେ ଆମେ ଦେଖାଉଛୁ।
ଜେଲସ୍ କରିବନି, ଆମେ ଯାଇକି ବର୍ଷା।
ଷ୍ଟେସନରୁ ଓହ୍ଲେଇ ସାରିଲା ପରେ ଆମେ କିଛି ବାଟ ଚାଲିଲା ପରେ ଆମକୁ ଶ୍ରୀମନ୍ଦିର ଦେଖାଗଲା। ଶ୍ରୀମନ୍ଦିରକୁ ଦେଖି ସାରିଲା ପରେ ମନ କେତେ ଯେ ଖୁସି ଲାଗେ, ସେଟା ଆପଣମାନେ ସମସ୍ତେ ବି ଫିଲ୍ କରିଛନ୍ତି ଆଉ ସେଇ ସିଚୁଏସନ୍ଟାକୁ ମୁଁ ବି ଫିଲ୍ କରିଛି। ଫାଇନାଲି ଆମେ ଦେବସ୍ନାନ ପୂର୍ଣ୍ଣିମା ପାଖରେ, ମାନେ ମହାପ୍ରଭୁଙ୍କ ପାଖରେ ଯାଇ ପହଞ୍ଚିଗଲୁ। ସେଠି ମହାପ୍ରଭୁଙ୍କ ସ୍ନାନ ଯାତ୍ରାରେ କେତେ ସାରା ଭିଡ଼ ଅଛନ୍ତି ଆଉ ସେ ଭିଡ଼ରେ ବି ଆମେ ଭଲ ଭାବରେ ଦର୍ଶନ କଲୁ।
ଖୁସି ଦିଦି, ହ୍ୟାଲୋ ଗାଇସ୍। ଏ ବୋଉ, ଏପଟେ ଭିଡ଼ିଓ କରୁଛନ୍ତି।
ଆମେ ସୋଲୋ ଟ୍ରିପରେ ଆଇଥିଲୁ। ଆମ ସାଙ୍ଗରେ କେତେ ଜଣ ଆଇଛନ୍ତି ଦେଖ ଟିକେ। ଏଇପଟେ ଜଣେ, ଇଏ ଜଣେ, ଗଣି ଆମର ବହୁତ ଆଇଛନ୍ତି ଗାଁ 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 ସୋଲୋ ଟ୍ରିପରେ।
ଆକ୍ଚୁଆଲି ମନ୍ଦିରରେ କ'ଣ ହେଇଛି ନା, ଜଣେ ପଣ୍ଡା ଆସିକି ମୋ ମୁହଁରେ ଟିକେ ତିଲକ ଲଗେଇ ଦେଇଥିଲେ, ତ ସେଇ ନାଲିଟା ପୁରା ବୋହିକି ମୋ ମୁହଁ ସାରା ନାଲି ଟମାଟର ଭଳିଆ ହେଇଯାଇଥିଲା ଆଉ ତା ସହିତ ବି ସିଝି ଯାଇଥିଲା। ତାପରେ ତ ଯାହା ମୁହଁଟା ଦେଖାଯାଏ ଆଉ।
କହିବ ହଁ, କହିବି ଜଗନ୍ନାଥଙ୍କ କତିକି ଆସିକି ବହୁତ ଖୁସି ଲାଗୁଛି ଆଉ ତମେ ବି ଆସ, ଦର୍ଶନ କର ଆଉ।
ମୋର ଦେଖି ସିନ୍ଦୁରରେ ଏଇଠି ପୁରା ନାଲି ହେଇଗଲା।
ମୋର ଦେଖୁନ, ତମର ଯେମିତି ମୋର ସେମିତି। ଲିପିକିନା ଆଉ ଥରେ ଲଗେଇ ଦେଇଛନ୍ତି। ଲଗେଇଦେବେ, 10 ଟଙ୍କା ଦିଅ।
जूता, चप्पल, कैमरा चलने के चीज बाहर की खाने मंडप के ऊपर राजनीति एवं घोड़ा पहरा सेवा रहे हैं। अभी भगवान जी को स्नान चल रहा है। କରିବା ପାଇଁ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଚାଲିଛି।
ଆମର ବୁଲିକି ହାଲତ ଖରାପ। ଏନିକି ଆମେ ଆଇଛୁ
ଖାଇବାକୁ ମିଲି।
ନାଲି ଟମାଟର ଭଳିଆ ମୁହଁଟା ଦେଖାଗଲାଣି।
ତାପରେ ମୁଁ ଏପଟେ ଟିକେ ମାନେ ମିଲ୍ଟେ ଅର୍ଡ଼ର କରିକି ଖାଇ ଦେଇଥିଲି। ଖାଇସାରିଲା ପରେ ବିଚ୍କୁ ପଳେଇଥିଲି।
ଏବେ ଆମେ ବିଚ୍କୁ ପଳେଇ ଆସିଲୁ। ବିଚ୍ ଥଣ୍ଡା ଥଣ୍ଡା ପବନ। ଦେଖିବା ଆଉ ଯିବା ତାପରେ ଘରକୁ। ମନ୍ଦିରରେ ଦର୍ଶନ କରିକି ଆମେ ପୁରା ହେଇଯାଇଛୁ ଟାୟାର୍ଡ, ଆଉ କହିବାକୁ କିଛି ବଳ ନାହିଁ।
ତ ସମୁଦ୍ର କୂଳରେ ପହଞ୍ଚି ସାରିଲା ପରେ ଆମେ ପଳେଇଥିଲୁ ଟିକେ ଏମିତି ବୁଲାବୁଲି, ଫଟୋ ଫଟୋ ଉଠେଇବା ପାଇଁ, କାରଣ ଗାଧେଇ ନଥିଲୁ, କାହିଁକି ନା ଆମର ପୁଣି 5ଟା ବେଳେ ଟ୍ରେନ୍ ଥିଲା। ଯଦି ଆମେ ଟ୍ରେନ୍କୁ ମିସ୍ କରିଦେବୁ, ତାହେଲେ ଘରକୁ କେମିତି ଆସିବୁ? ସେଥିପାଇଁ ଆମେ ବାସ୍ ଟିକେ ସମୁଦ୍ର ପାଣି ମୁଣ୍ଡରେ ଛିଞ୍ଚି ଦେଇକି ଆମେ ପୁଣି ଆସିଲୁ ଭାରି ଫେଣି କିଣିବା ପାଇଁ। ଫେଣି ଏପଟେ କିଣାକୁଣି ସରିଲା ପରେ ଆପଣମାନେ ତ ଜାଣିଛନ୍ତି ପୁରୀ ଷ୍ଟେସନରେ କେତେ ଜୋରେ ଭିଡ଼ ଥାଏ ରଥଯାତ୍ରା ସ୍ପେଶାଲ ଡେରେ। ତ ସେ ଭିଡ଼ରେ ଲାଇନ୍ କରିକି ମୁଁ ଏପଟେ ଟିକେଟ୍ କାଉଣ୍ଟର ଟିକେଟ୍ କାଟିଲି। ଆଉ ଟ୍ରେନ୍ରେ କେତେ ସାରା ଭିଡ଼ ହେଇଛି, ସେଟା ଆପଣମାନେ ନିଜେ ଦେଖି ଜାଣିପାରୁଥିବେ। ବହୁତ ଜୋରେ ଟାୟାର୍ଡ଼ ଲାଗିବାରୁ କଫି ପିଇକି ଘରକୁ ରିଟର୍ଣ୍ଣ କଲି।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ କି ମୁଁ ଦେବସ୍ନାନ ପୂର୍ଣ୍ଣିମାରେ କେମିତି କ'ଣ ଦର୍ଶନ କଲି। ଆଉ ସେଠି ମୁଁ ଆକ୍ଚୁଆଲି ଏତେ ଗହଳିରେ ବୁଲି ପାରେନି, କିନ୍ତୁ ଫାର୍ଷ୍ଟ ଟାଇମ୍ରେ ମାନେ ଦେବସ୍ନାନ ପୂର୍ଣ୍ଣିମାରେ ଏତେ ଗହଳିରେ ଯାଇକି ଖରା ଠିଆ ହେଇକି ଦର୍ଶନ କରିଛି। ଆଉ ଯାହା ଯେମିତି ପାରିଛି ଆପଣମାନଙ୍କ ପାଇଁ ଛୋଟ ଛୋଟ କ୍ଲିପ୍ ଆଡ଼୍ କରିଦେଇଛି। ଆଉ କାଲି ଫେରିଲା ବେଳକୁ ଆମକୁ ହେଇଯାଇଥିଲା 8ଟା, 8:30। ଆଉ ମୁଁ ସେଥିପାଇଁ କିଛି ଭିଡ଼ିଓ କରିପାରିଲିନି। ଡାଇରେକ୍ଟ ଷ୍ଟେସନରୁ ଓହ୍ଲେଇକି ଆସି ଘରେ ଖାଇ ପିଇକି ଶୋଇପଡ଼ିଥିଲି। ଆଉ ଆପଣମାନଙ୍କ ପାଇଁ ମୁଁ ଟ୍ରାଏ କରିଛି, ଛୋଟ ମୋଟ କିଛି କ୍ଲିପ୍ ଆଡ଼୍ କରିକି ଭିଡ଼ିଓଟି କରିଛି। ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ଭ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ହଁ, ଦେବସ୍ନାନ ପୂର୍ଣ୍ଣିମାରେ ପୁରୀ ଯାଇଛନ୍ତି କି ନାହିଁ କମେଣ୍ଟରେ କହିବେ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିକି ଯିବେ।